ଏଇ ଶୁଣ, ତମ ପକେଟରୁ କିଛି ପଇସା ବାହାରିଲାନି।
अच्छा।
Thank you.
ठीक है।
ଆଉ ଏ ଲିପଷ୍ଟିକ ଟା ବି ବାହାରିଲା।
समझ गया।
Thank you.
ଏବେ ତମେ ମତେ ସବୁ ସତତା କହିବ ନା ପୁଣି କୋଉ ବାହାନା ବନେଇବ? ଶୀଘ୍ର ମତେ ସତତା କୁହ, ଏ ଲିପଷ୍ଟିକ କୋଉଠୁ ଆସିଲା ଆଉ ଏଇଟା କୋଉ ଝିଅର?
ଲିପଷ୍ଟିକ ଟା ମୁଁ ଜାଣି ଶୁଣି ମୋ ପ୍ୟାଣ୍ଟ ପକେଟ ରଖିଥିଲି, କାହିଁକି ନା ମୁଁ ତମକୁ ଡାଇରେକ୍ଟ ଧରିବାକୁ ଚାହୁଁଥିଲି।
ମତେ ଧରିବା ପାଇଁ?
ହଁ, କାହିଁକି ନା କେତେ ଦିନ ହେଲାଣି ମୋ ପକେଟରୁ ପଇସା ଚୋରି ହଉଥିଲା, ତ ସେଥିପାଇଁ ଏ ଲିପଷ୍ଟିକଟାକୁ ମୁଁ ମୋ ପ୍ୟାଣ୍ଟ ପକେଟରେ ଜାଣି ଶୁଣି ରଖିଥିଲି। ମୁଁ ଜାଣିଥିଲି ତମେ ପୁଣି ମୋ ପକେଟରୁ ପଇସା ନେବା ପାଇଁ ଆସିବ ଆଉ ଏ ଲିପଷ୍ଟିକଟା ପାଇବ, ଆଉ ମତେ ଯେତେବେଳେ ଆସି ରାଗିକି ପଚାରିବ, ମୁଁ ତମକୁ ଡାଇରେକ୍ଟ ଧରିବି। ଏବେ ମତେ କୁହ, ତମେ ମୋ ପକେଟରୁ କଣ ଖୋଜୁଥିଲ?
ନାଇଁ।
କଣ ନାଇଁ ନାଇଁ? ତମ ଉପରକୁ ଆସିଗଲା ବୋଲିକିରି ନାଇଁ ନାଇଁ।
ଆରେ, ତମ ପ୍ୟାଣ୍ଟ ସଫା କରିବାକୁ ନଉଥିଲି ତ ପକେଟ ଟା ଚେକ୍ କରୁଥିଲି।
ସଫା କରିବାକୁ ନଉଥିଲ ନାଇଁ?
ସରି, ମୋ ଭୁଲ ହେଇଗଲା।
ଏତିକିରେ ହବନି, ଆଉ କହିବି?
ଚା ଯାଉଛି କରିବି, ତମ ପାଇଁ କରିବି?
ଖାଲି ଚାରେ ହବନି, ପକୁଡି କରିକି ଆଣିବ।
ହଉ।
ଓହୋ, ମଣିଷ ବଞ୍ଚିଗଲା।